ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ମାଗିଥିଲେ ଜଣେ ସେନା କର୍ମଚାରୀଙ୍କୁ, ଯିଏ ପୁଣି ଦିବ୍ୟାଙ୍ଗ। ସିଏ ହେଉଛନ୍ତି ସରୋଜ ମିଶ୍ର ଓରଫ ତପି ମିଶ୍ର। ଦାଦାବଟି ତାଙ୍କୁ ମାଗି ଗିରଫ ହୋଇଛନ୍ତି 3 ଜଣ। ଶହୀଦନଗର ଥାନା ପୋଲିସ ଇତିଶ ପ୍ରଧାନଙ୍କ ସମେତ 3 ଜଣଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ତେବେ କ'ଣ ଥିଲା ଅଭିଯୋଗ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଅଭିଯୋଗକାରୀ ତପି ମିଶ୍ର। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କ ସହିତ ହୋଇଥିଲା, କ'ଣ ସେମାନେ କହିଥିଲେ?
ମ୍ୟାମ୍, ମୋତେ ବିଗତ 10-12 ଦିନ ହେବ ଗୋଟେ ଥ୍ରେଟ୍ କଲ୍ ଆସୁଥିଲା ଯେ ତୁ ଏସବୁ କ'ଣ କରୁଛୁ, ତୋତେ ଆମେ ଡିଫେମ୍ କରିବୁ, ତୋତେ କାଳିମାଡ଼ କରିବୁ। ତ ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଟାକୁ ନର୍ମାଲ୍ ଭାବୁଥିଲି। ଆଣ୍ଡ ତାପରେ ଗୋଟେ ଚ୍ୟାନେଲରେ ଗୋଟେ ପିଲାର, ସେ ଯେ ଅର୍ପଣ ମିଶ୍ର ଆରେଷ୍ଟ ହେଇଛନ୍ତି, ସେ ପିଲାର ବାଇଟ୍ ବାଜିଲା ଯେ ବହୁତ ଖରାପ, ମଦ ପିଇକି ବହୁତ ଖରାପ ଭାଷାରେ ଗାଳି କରୁଥିଲେ। ମୁଁ ସେ ନ୍ୟୁଜ୍ଟା ଯେତେବେଳେ ପାଇଲି, ମୁଁ ରିଟିନ୍ ଜଣେଇଲି, ଭୁଲ ମାଗିକି ପବ୍ଲିକ ଡିଲିଟ୍ ବି କରିଦେଲା। ସେଇଟା ମେ ବି ତାଙ୍କର ଇଗୋ ହର୍ଟ ହେଇଗଲା। ଆଣ୍ଡ ମୋତେ ଲାଗୁଛି କି ଗୋଟେ ଚତୁର୍ଥ ପର୍ସନ୍ ତାଙ୍କୁ ପଇସା ପତ୍ର ଦେଇକି ଏଗୁଡ଼ା କରାଉଥିଲା। ତ ସେଇଦିନ ରାତିରେ ମୋତେ 12:30 ବେଳେ ଗୋଟେ ଥ୍ରେଟ୍ କଲ୍ ଆସିଲା। ମୁଁ କ'ଣ କରେ ନା, ଆମର ମୋବାଇଲରେ ତ ନମ୍ବର ସମସ୍ତଙ୍କର ସେଭ୍ ନଥାଏ, ଆଣ୍ଡ ମୁଁ ଆଇଫୋନ୍, ସୋ ମୁଁ ରେକର୍ଡ଼ିଂ ବି କରିପାରେନି। ତ ମୁଁ ଫୋନ୍ ଉଠେଇଲି, ସେ ମୋତେ ବହୁତ କଦର୍ଯ୍ୟ ଭାଷାରେ ଗାଳି ଦେଲେ। ଆଣ୍ଡ ଯେଉଁ ନମ୍ବରରୁ କଲ୍ ଆସୁଥିଲା ସେ ନମ୍ବର ନୁହେଁ, ସେଗୁଡ଼ା ସବୁ ମୁଁ ଆଗରୁ ବ୍ଲକ୍ ଲିଷ୍ଟରେ ପକାଇଦିଏ। ତ ଯେତେବେଳେ ଗାଳି ଦେଲେ, ମୁଁ ରାତି ଏତେ ହେଲାଣି, ମୁଁ ନେଇକି ନୟାପଲ୍ଲୀ ଥାନାରେ ଜଣେ DCO ଥିଲେ ମ୍ୟାମ୍ଙ୍କ ନାଁ ତ ମନେ ପଡ଼ୁନି। ମୁଁ କଥା ହେଇ ହେଇ, ଘର ମୋର ନୟାପଲ୍ଲୀ ଥାନା ପାଖରେ, ମୁଁ କଥା ହେଇ ହେଇ ଚାଲିଗଲି, ନୟାପଲ୍ଲୀ ଥାନାଙ୍କ DCOଙ୍କୁ ଧରେଇଦେଲି ଫୋନ୍ଟା। DCO ma'am ବି କଥା ହେଲେ, କଥା ହେଇସାରିକି ସେ ନିଜେ କାଟିକି ତାଙ୍କ ଫୋନ୍ରେ ବି କଥା ହେଲେ, ସେ ତାଙ୍କୁ ବି ଗାଳି ଦେଲେ, ବହୁତ କଦର୍ଯ୍ୟ ଭାଷାରେ ଗାଳି ଦେଲେ।
ଏଇଟା କେବେର ଘଟଣା?
ଏଇଟା ହେଉଛି ଶୁକ୍ରବାର ଦିନ ରାତିର ଘଟଣା। ମୁଁ DCO ମ୍ୟାମ୍କୁ ବି ବହୁତ ଖରାପ ଲାଗିଲା, ଆପଣ ଗୋଟେ ଲେଡ଼ିଙ୍କୁ ରାତି ଯିଏ ଡ୍ୟୁଟି ଦେଉଛନ୍ତି ବର୍ଦ୍ଦି ପିନ୍ଧିକି, ତାଙ୍କୁ ବି ରାତି 2ଟା ଖଣ୍ଡେ ବେଳେ ଗାଳି ଦେଲେ। ସକାଳୁ DCO ma'am, ମୁଁ ରାତିରେ ଗୋଟେ ଆପ୍ଲିକେସନ୍ ଦେଲି ନୟାପଲ୍ଲୀ ଥାନାର IICଙ୍କୁ ଇଏ କରିକି, ସିଏ DCO ma'am ବି କୁଆଡ଼େ ସେ IICଙ୍କୁ କହିଲେ ଯେ ହଁ ସାର୍, ଏମିତି ଥ୍ରେଟ୍ କଲ୍ ଆସୁଛି, ଆଉ ମୋତେ ବି ଗାଳି ଦେଲେ। କିନ୍ତୁ IIC ତାପରେ କିଛି ଆକ୍ସନ୍ ନେଲେନି। ମୁଁ ଜାଣିନି କ'ଣ ପାଇଁ ନେଲେନି। ତା ପରଦିନ, ସେଦିନ ଗଲା ଶୁକ୍ରବାର, ଶନିବାର ଦିନ ରାତି 10:30 ଖଣ୍ଡେ ବେଳେ ମୁଁ ଡିନର୍ କରୁଛି, ମୋତେ ଗୋଟେ କଲ୍ ଆସିଲା ଯେ ମୁଁ ଶହୀଦନଗର ଥାନାରେ IICଙ୍କ ନାଁ ନେଇକି କହିଲେ ଯେ ମୁଁ ଆସିଛି ଆଉ ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆଉ କାଲି ସଣ୍ଡେ ଆପଣ ଟିକେ ଥାନାକୁ ଆସନ୍ତୁ। ସେଇଠି ମୁଁ କହିଲି, ସାର୍, ମୁଁ ଖାଉଛି, ମୁଁ 5 ମିନିଟ୍ ପରେ କଲ୍ କରିବି ନା? ହଁ। ତ ମୁଁ 5 ମିନିଟ୍ ପରେ କଲ୍ ବ୍ୟାକ୍ କଲି, ବହୁତ ସୋବରଲି କଥା ହେଲେ। କହିଲେ, ଦେଖନ୍ତୁ, ଆପଣଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଜଣେ କଳାକାର ଲୋକ, ଆପଣ କ'ଣ ପାଇଁ ଏସବୁ ଜିନିଷରେ ପଶୁଛନ୍ତି, ସେମାନେ ସବୁ ପଲିଟିକାଲ ପିଲା, ଆପଣଙ୍କୁ ହଇରାଣ କରିଦେବେ। ସେଇଠି ମୁଁ, ସାର୍, କ'ଣ କହୁଛନ୍ତି ତାହେଲେ କ'ଣ କରିବି? କହିଲେ, ଟିକେ ପଳେଇ ଆସନ୍ତୁ ଥାନାକୁ, ମୁଁ ସେମାନଙ୍କୁ ଡକେଇ ଦେଇଛି ଆଉ ମୁଁ ବସେଇଦେବି, ଆଉ କିଛି ହେବନି, because କାଲି ସଣ୍ଡେ, ନହେଲେ ଆପଣଙ୍କୁ ଗୋଟେ FIR ଫେଫାଇଆର୍ ହେଇଛି, ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଲେ ସଣ୍ଡେଟା ହେବନି, ସୋମବାର ଦିନ କ'ଣ ହେବ, ତ ଆପଣ ଆଜି ଆସନ୍ତୁ। ମୁଁ ସେମିତି ପଳେଇଲି। ଯାଇକି ନୟାପଲ୍ଲୀ ଶହୀଦନଗର ଥାନାରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ସୋ କନଷ୍ଟ୍ରକ୍ସନ୍ ପାଇଁ ଗାଡ଼ିଟା ଭିତରକୁ ପୁରେଇ ପାରିଲିନି, ବାହାରେ ଠିଆ କରିଛି। ମୋ ଆଗରେ ଗୋଟେ ସ୍କର୍ପିଓ ଲାଗିଲା, ପଛରେ ଗୋଟେ ହୁଣ୍ଡାଇର କ'ଣ ଗାଡ଼ି ଲାଗିଲା, ତା ଦେହରୁ 7 ଜଣ ଖଣ୍ଡେ ପିଲା ଓହ୍ଲେଇଲେ। ଗୋଟେ ପିଲା ମୋତେ ତା ବିଫୋର୍ ମୋତେ କଲ୍ ଆସିଥିଲା, ତୋତେ କ'ଣ 50,000 ଟଙ୍କା ଦେ, ଏସବୁ କଥା ରଫା ଦଫା କରିଦେବୁ, ନହେଲେ ତୁମକୁ ଦାନା ଦେଇଦେବୁ। ତ ଚାଲିଥିଲା, ମୁଁ ସେଇଟା ଶୁଣୁଥିଲି ସବୁ, ସେଇ ହିସାବରେ କମ୍ପ୍ଲେନ୍ ବି କରିଥିଲି। ତ ସେଇ ମୁଁ ଯେଉଁ ପିଲାମାନେ ମୋତେ ଆସିଲେ, ତା ଦେହରୁ ମୁଁ ସେତେବେଳେ ପର୍ଯ୍ୟନ୍ତ କାହାକୁ ଜାଣିନଥିଲି। ତ ମୁଁ ସେଇ ଯେଉଁ 3 ଜଣ ପିଲା ଆରେଷ୍ଟ ହେଇଛନ୍ତି, ମୁଁ ସେମାନଙ୍କୁ ପର୍ସନାଲି କେବେ କେଉଁଠି ଦେଖିନି ୟା ବିଫୋର୍, ନା କୌଣସି ସୋସିଆଲ୍ ସାଇଟ୍ସରେ ବି ତାଙ୍କ ସହିତ ମୋର ଫଟୋ ୟା ଫିର୍ କିଛି ଜିନିଷର ଇଣ୍ଟରାକ୍ସନ୍ ବି ହେଇନି। ତାଙ୍କୁ ପର୍ସନାଲି ବି ଜାଣିନି ନା ସୋସିଆଲି ଜାଣିଛି। ତ ଆସିକି ମୋତେ ତ କହିଲେ, ଦେଖିଲୁ ତତେ, ମାନେ ସେ ଯେଉଁ ଗୋଟେ ପ୍ରାଙ୍କ କରିକି ଡାକିଦେଲା ପରେ ଯେଉଁ ଗୋଟେ ଫସିଗଲା ପରେ ମୁର୍ଗା ଯେମିତି ଗୋଟେ ହଅନ୍ତିନି, ସେ ସେଇଭଳିଆ ଗୋଟେ ଖେଳ କଲେ ମୋ ସହିତ, କରିକି ମୋତେ ଆଟାକ୍ କଲେ। ଗୋଟେ ଭୁଜାଲି ଜଣେ ଧରିଥିଲା, ଜଣେ ଧରିଥିଲା ଗୋଟେ ବିୟର ବଟଲ୍, ଆଉ ଜଣେ ହାତରେ ଗୋଟେ କ'ଣ ଜିନିଷରେ ଗୋଟେ କାଳି କିଛି ଧରିଥିଲା। ସେ ପ୍ରଥମେ କାଳିଟାକୁ ଫିଙ୍ଗିଲେ ମୋ ମୁହଁକୁ। ସେଇ ସମୟରେ ଗୋଟେ ପିଲା ଭିଡ଼ିଓ ରେକର୍ଡ଼ିଂ କରୁଥିଲା, ମୁଁ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିବା ପିଲାଟାକୁ ଗ୍ରାବ୍ କରିଦେଲି, ବୁଝିଲେ, ଧରିକି ତାକୁ ଘୋଷାଡ଼ିକି ନେଇକି ଚାଲିଲି ଥାନା ବେଳକୁ, ଥାନା ଆଡ଼କୁ। ଯେମିତି ତାକୁ ଘୋଷାଡ଼ିଲି, ଏ 3-4 ଜଣ ମୋତେ ଆଟାକ୍ କଲେ। ମୋର ଗୋଟେ ଦୁଇଟା ଜାଗାରେ ହାଲକା ହାଲକା ଚୋଟ ଲାଗିଥିଲା, ମେଡ଼ିକାଲ ରିପୋର୍ଟରେ ବାହାରିଛି। ମୁଁ ତାକୁ ଯେତେବେଳେ ଘୋଷାଡ଼ିକି ନେଇଗଲି, ଜୋରରେ ଚିତ୍କାର କଲି, ପୋଲିସ ବି ବାହାରି ଆସିଲେ, ତ ତାକୁ ଧରି ନେଲେ ଆଉ ସମସ୍ତେ ଦୌଡ଼ିକି ପଳେଇଲେ। ତାପରେ ତାକୁ ଯେତେବେଳେ ଇଣ୍ଟରୋଗେସନ୍ କରାହେଲା, ସେ ସବୁ କଥା କହିଲା, ଆଉ 2 ଜଣଙ୍କ ନାଁ ବାହାରିଲା, ତାର ପୋଲିସ ତାଙ୍କୁ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛି।
ସେମାନେ ଆପଣଙ୍କୁ କାହିଁକି ଧମକ ଦଉଥିଲେ? ଆଗରୁ କିଛି ଥିଲା କି ଶତ୍ରୁତା?
ସେଇଟା ମ୍ୟାମ୍ ଦେଖନ୍ତୁ, ମୁଁ ପା କହିଲି, ସେ ଯେଉଁ ଅର୍ପଣ ମିଶ୍ର ବୋଲି ଯେଉଁ ପିଲାଟା, ସିଏ ମୋ ନାଁରେ ଗୋଟେ ମଦ ପିଇକି ବାଇଟ୍ ଦେଇଥିଲା। ତ ମୁଁ ସେ ବାଇଟ୍ଟା ଡିଲିଟ୍ କରେଇ ଦେଇଥିଲି ଆଣ୍ଡ ଭୁଲ ମଗେଇଥିଲି। ସେଇ ଭିଡ଼ିଓଟା ଚାଲିକି ମୁଁ ସେ ଭିଡ଼ିଓଟା ଆପଣଙ୍କୁ ଦେଇଦେବି। ସେଇଟା ମେ ବି ସେମାନଙ୍କର ଇଗୋ ହର୍ଟ ହେଇଯାଇଛି, ୟା ଫିର୍ କିଏ ଗୋଟେ ଚତୁର୍ଥ ପର୍ସନ୍। ଗୋଟେ ଫଟୋ ଏବେ ପାଇଲି, ଆମର ଓଡ଼ିଶାର ଗୋଟେ ପ୍ରଡ୍ୟୁସର, ଯେଉଁଦିନ ମୋ ସହିତ ଇନସିଡେଣ୍ଟ ହେଇଛି ସେଇଦିନ ସେମାନଙ୍କ ସହିତ ରାତିରେ ଫଟୋ ଗୋଟେ ଉଠେଇକି ପୋଷ୍ଟ କରିଛନ୍ତି। ମୁଁ ସେ ଫଟୋଟା ପାଇଛି, ଆପଣଙ୍କୁ ବି ଦେଇଦେବି। ମେ ବି ସେ ପଇସା ପତ୍ର ଦେଇକି ଯଦି କରେଇଥିବେ, ମୁଁ ଜାଣିନି।
ଆଚ୍ଛା, ରାଜଧାନୀରେ ଯଦି ଆପଣ ଜଣେ ସେନା କର୍ମଚାରୀ ଥିଲେ, ରାଜଧାନୀ ଯଦି ଆପଣଙ୍କ ଉପରେ ଏମିତି ଡାକିକି ଆଟାକ୍ କରାଯାଉଛି, ତ ପୋଲିସର କୋଉଠି ନା କୋଉଠି ଟିକେ
ନା, ୟା ଦେହରେ ସତରେ ଯଦି କହିବି, ପୋଲିସର ଭୂମିକା, ଛୋଟ ଗୋଟେ ଭୁଲ ଯଦି ହେଇଥିବ, ଭୁଲ ତ ମୁଁ କହିବିନି। ଯଦି ଏଇଟା ଯେଉଁଦିନ ଦେଖନ୍ତୁ, ଗୋଟେ ପୋଲିସ ଅଫିସରକୁ ଗାଳି କରିବା ବର୍ଦ୍ଦିରେ ଥିଲାବେଳେ ଗୋଟେ ବହୁତ ବଡ଼ କ୍ରାଇମ୍। ଯଦି ଆଇଆଇସି ନୟାପଲ୍ଲୀ ଏଟାକୁ ଷ୍ଟ୍ରିକ୍ଟଲି ସେଦିନ ନେଇଯାଇଥାନ୍ତେ, ଇଏ ତା ପରଦିନର ଇନସିଡେଣ୍ଟ କରିନଥାନ୍ତେ। ତ ନିଜ କର୍ମଚାରୀକୁ ଗାଳି ହେଲା ଆଣ୍ଡ ଆଇଆଇସି ସାଇଲେଣ୍ଟ ରହିଲେ, ମୋ କଥା ତ ଛାଡ଼ନ୍ତୁ। ତ ପୋଲିସର ସେଇଠି, ବଟ୍ ଶହୀଦନଗର ଥାନା ଆଇଆଇସି, ପୁରା ଷ୍ଟାଫ୍, ଜୁନିୟର ଠୁ ସିନିୟର, ଆପଣ ବିଲିଭ୍ କରିବେନି, ଏତେ ମୋତେ ସପୋର୍ଟ କରିଛନ୍ତି, ମୋତେ ମେଣ୍ଟାଲି, ମୋରାଲି ସବୁ ଜାଗାରେ। ଆଣ୍ଡ ଆଇଆଇସି ବସେଇକି ନିଜ ଭାଇ ଭଳିଆ ମୋତେ ବିହେଭ୍ କଲେ ଆଣ୍ଡ ବହୁତ ମୋତେ ସପୋର୍ଟ ଶହୀଦନଗର ପୋଲିସ କରିଛି। ଆଣ୍ଡ ମୁଁ ଏଇଟା ବୁଝୁଛି ଯେ ଆମ ଓଡ଼ିଶାର ଗୋଟେ ଏମିତିକା ଜିନିଷ ହେଇଯାଇଛି, ପୋଲିସ ସମସ୍ତଙ୍କର ସଫ୍ଟ ଟାର୍ଗେଟ୍। ବଟ୍ ମୁଁ କେବେ ପୋଲିସକୁ ମୋର ସଫ୍ଟ ଟାର୍ଗେଟ୍ ବନେଇନି। ପୋଲିସ ଯେତିକି ଆମ ମାନେ ମୋତେ ଯେତିକି ସାହାଯ୍ୟ କରିବା କଥା, ଶହୀଦନଗର ପୋଲିସ ବେସିକାଲି କହୁଛି, ମୋତେ ବହୁତ ହେଲ୍ପ କରିଛନ୍ତି।
ଆଚ୍ଛା, ଯେହେତୁ ଗୋଟେ ଉଠୁଛି ସେମାନେ ଗୋଟେ ରାଜନୈତିକ ଦଳରୁ ସେମାନେ ଆସୁଛନ୍ତି, ତ ଆପଣଙ୍କୁ ଆଟାକ୍ କରିବା କି କେବଳ ଆରେଷ୍ଟ କଥାଟା ରହିଛି ନା ଆପଣ ଆଉ କିଛି ଅଧିକା ଚାହାନ୍ତି?
ସେମାନେ ମୁଁ ପରେ ଦେଖନ୍ତୁ, ପରେ ଜାଣିଲି ସେମାନେ ରାଜନୈତିକ ଦଳର ନାଁ ୟୁଜ୍ କରୁଛନ୍ତି। ଗୋଟେ ରାଜନୈତିକ ଦଳରେ ଯେତେବେଳେ ବୁଲନ୍ତି ତ ନେତାମାନଙ୍କ ସହିତ ଫଟୋ ଉଠାନ୍ତି, ତାକୁ ନେଇକି ଗୋଟେ ରାଜନୈତିକ ଦଳକୁ ବି ମୁଁ ବଦନାମ କରିବିନି। କିନ୍ତୁ ହଁ, ଏଇ ଲୋକମାନଙ୍କୁ ଦଳୀୟ ପଦପଦବୀରୁ ବହିଷ୍କାର କରିବାଟା ନିହାତି ଦରକାର। ମୁଁ ଆଉ ଗୋଟେ ଜିନିଷ ଅନୁରୋଧ କରିବି, ଯଦି କୌଣସି ଅଫିସରଙ୍କ, ସିନିୟର ଅଫିସରଙ୍କ ନାଁ ନେଇକି ଆପଣଙ୍କୁ କୌଣସି ଦିନ କେହି ପୋଲିସର ନାଁ ନେଇକି, ସିନିୟର ଆଇଏଏସ୍ ଆଇପିଏସ୍ଙ୍କ ନାଁ ନେଇକି ଡାକୁଛି, ତ ଆପଣ ସବୁବେଳେ ସକାଳୁ ଯିବେ। ମୁଁ ତ ଜାଣିଶୁଣିକି ଯାଇନି, ବଟ୍ ମୁଁ ଟିକେ ସମ୍ମାନ କରେ ପୋଲିସକୁ, ସେଇଥିପାଇଁ ରାତିରେ ଯାଇଥିଲି। ତ ଚେଷ୍ଟା କରିବେ ଆପଣମାନେ ସମସ୍ତଙ୍କୁ କହିବେ ପୋଲାଇଟଲି, ନା ସାର୍, ଆମେ କାଲି ସକାଳୁ ଆସିବୁ, ସକାଳୁ ଦେଖା କରିବୁ।
ମାନେ ଦୁର୍ବୃତ୍ତ ମାନେ ପୋଲିସର ନାଁ ନେଇକି ଆପଣଙ୍କୁ
ଆଜ୍ଞା, ସେ ପୋଲିସ ପାଇଁ ମୋର ସେ ସମ୍ମାନଟା ଅଛି ବୋଲି ମୁଁ ରାତିରେ ଯାଇଥିଲି, ନହେଲେ ମୁଁ ଯାଇନଥାନ୍ତି। ମୁଁ ସମସ୍ତ ଯେଉଁମାନେ ବର୍ଦ୍ଦି ପିନ୍ଧନ୍ତି, ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ। ତ ମୁଁ ଆଗରୁ ବି ଦେଖିଥିବେ, ଗୋଟେ ଦୁଇଟା ପୋଲିସ ପାଇଁ ବାଇଟ୍ ଦେଇଛି। ମୁଁ ସେମାନଙ୍କୁ ସତରେ ବହୁତ ସମ୍ମାନ କରେ। ଖାଲି ମୋତେ ଟିକିଏ ଗୋଟେ ମନରେ ଟିଜ୍ ଅଛି। I Hope ଯଦି ଆଇଆଇସି ନୟାପଲ୍ଲୀ ଭିଡ଼ିଓଟା ଦେଖିବେ, ସେଇ କଥାଟା ବୁଝିବେ। ଯେଉଁମାନଙ୍କୁ ଷ୍ଟାର ମିଳୁଛି, ଯେଉଁମାନେ ଗୋଟେ ରେସ୍ପେକ୍ଟେବୁଲ୍ ପର୍ସନ୍, ସେମାନଙ୍କ ପାଖରେ ଯେତେବେଳେ ଆମେମାନେ ପହଞ୍ଚୁଛୁ, ଯଦି ସେତେବେଳେ ସେ ଟିକିଏ ଗୋଟେ ଫୋନ୍ କଲ୍ ବି ବୁଲେଇ ଦେଇଥାନ୍ତେ ନା, ତା ପରଦିନ ଏତେ ବଡ଼ ଇନସିଡେଣ୍ଟଟା ହେଇନଥାନ୍ତା। ଯଦି ଆପଣ ଭାବନ୍ତୁ, ମୋତେ ସେଇଦିନ ସେମାନେ ଭୁଜାଲିରେ ଆଟାକ୍ ତ କଲେ, ଯଦି ହାଣି ଦେଇଥାନ୍ତେ, ମୁଁ ଆଉ କହିବା ପାଇଁ କେଠି ବଞ୍ଚିଥାନ୍ତି କି? ତ ସେଇଟା ହେଲା କଥା। ସୋ କିଛି ଲୋକଙ୍କ ପାଇଁ ତ ମୁଁ ପୁରା ସମଗ୍ର ପୋଲିସ ବିଭାଗକୁ ବଦନାମ କରିବିନି। ଶହୀଦନଗର ଥାନା ମୋତେ ବହୁତ ନ୍ୟାୟ ଦେଇଛି, ବଟ୍ ଏଇଟା ଯଦି ନୟାପଲ୍ଲୀରୁ ମିଳିଥାନ୍ତା, ମୋତେ ଆହୁରି ଭଲ ଲାଗିଥାନ୍ତା। ନମସ୍କାର।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଯେହେତୁ ସେ ବର୍ଦ୍ଦି ପିନ୍ଧିଛନ୍ତି, ବର୍ଦ୍ଦିର ମହତ୍ତ୍ୱ ଜାଣିଛନ୍ତି, ସେଥିପାଇଁ ସେ ବର୍ଦ୍ଦିକୁ ସମ୍ମାନ ଦେଉଛନ୍ତି। ଆଉ ସେଥିପାଇଁ ସେ କହିଲେ, ମୁଁ ପୋଲିସ ଉପରେ କୌଣସି ବ୍ଲେମ୍ କରିବା ପାଇଁ ଚାହୁଁନି, ପୋଲିସକୁ ସମ୍ମାନ ଦେଉଛି, ତା ବର୍ଦ୍ଦିକୁ ସମ୍ମାନ ଦେଉଛି। ଯଦି ଏଠି ସେ ବି କହୁଛନ୍ତି, ଭାରି ଦୁଃଖରେ ସେ କହୁଛନ୍ତି, ଯଦି ନୟାପଲ୍ଲୀ ଥାନା ପୋଲିସ ସେଦିନ ଘଟଣାକୁ ଗୁରୁତ୍ୱର ସହ ନେଇ ଆକ୍ସନ୍ ନେଇଥାନ୍ତା, ଆଜି ଏଭଳି ଘଟଣା ଘଟିନଥାନ୍ତା। ତେଣୁ ପୋଲିସ ମାନେ ବି ଧ୍ୟାନ ଦେବା ଦରକାର, ଯଦି କେଉଁଠୁ କିଛି ଅଭିଯୋଗ ଆସୁଛି, ତାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରନ୍ତୁ। ଆଟଲିଷ୍ଟ ତଦନ୍ତ ପରେ କିଛି ତ ବାହାରି ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।